ପଣ୍ଡ ହେଲା ଆତଙ୍କବାଦୀ ଷଡ଼ଯନ୍ତ୍ର। ଦିଲ୍ଲୀରୁ 5 ଆତଙ୍କବାଦୀ ଗିରଫ। ଏନକାଉଣ୍ଟର ପରେ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ ହାତରେ ଧରାପଡ଼ିଲେ 5 ଆତଙ୍କବାଦୀ। ଗିରଫ ଆତଙ୍କବାଦୀମାନେ କେଉଁ ସଂଗଠନର, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କୃଷକଙ୍କ ଆନ୍ଦୋଳନରେ ରାଜନୈତିକ ଦଳ ସାମିଲ। ଭାରତ ବନ୍ଦକୁ ସମର୍ଥନ କଲେ 11 ରାଜନୈତିକ ଦଳ। କଂଗ୍ରେସ, ଟିଆରଏସ୍, ଆପ୍, ବାମପନ୍ଥୀ ସାମିଲ। କୃଷକ ଆନ୍ଦୋଳନ। କୃଷକଙ୍କ ଦାବି ପୂରଣ ନ ହେଲେ, ସରକାର କୃଷକଙ୍କ କଥା ନ ଶୁଣିଲେ ଦେଶବ୍ୟାପୀ ଆନ୍ଦୋଳନ ହେବ ବୋଲି କହିଲେ ଶରଦ ପାୱାର। ଭାରତରେ କରୋନା ଟିକା ବ୍ୟବହାର ପାଇଁ ଅନୁମତି ମାଗିଲା ଫାଇଜର। ବ୍ରିଟେନ ଓ ବାହାରିନରେ ସର୍ବସାଧାରଣଙ୍କ ବ୍ୟବହାର ପାଇଁ ଫାଇଜରକୁ ଅନୁମତି ମିଳିବା ପରେ ଏବେ ଭାରତରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିଛି କମ୍ପାନୀ। ବଢିଲା ପେଟ୍ରୋଲ ଓ ଡିଜେଲ ଦର। ଆଜି ପେଟ୍ରୋଲ ଦରରେ 30 ପଇସା ଓ ଡିଜେଲ ଦରରେ 26 ପଇସା ବୃଦ୍ଧି ପାଇଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଏବଂ ଅନ୍ୟ ବିଦେଶୀ ରାଷ୍ଟ୍ରରେ ସମସ୍ୟା ଯୋଗୁଁ ଅଶୋଧିତ ତୈଳ ଦରରେ ବୃଦ୍ଧି ଘଟୁଛି ବୋଲି କହିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରୀ ହତ୍ୟା ମାମଲା, ଆଜି ରାଜଭବନ ସାମ୍ନାରେ ବିଜେପିର ବିକ୍ଷୋଭ। ମାମଲାର ସିବିଆଇ ତଦନ୍ତ ଓ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିବ ବିଜେପି। ଆଜି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ହୋଇପାରେ ଜାମିନ ଆବେଦନର ଶୁଣାଣି। ଅଭୟ ଓ ଆକାଶ ପାଠକଙ୍କୁ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚ କରିପାରେ ଆବେଦନ। ଏକାମ୍ର କ୍ଷେତ୍ର ଉନ୍ନୟନ କାର୍ଯ୍ୟର ସମୀକ୍ଷା କଲେ 5ଟି ସଚିବ। କାର୍ଯ୍ୟ ଅଗ୍ରଗତି ନେଇ ବରିଷ୍ଠ ଅଧିକାରୀଙ୍କ ସହ 5ଟି ସଚିବଙ୍କ ସମୀକ୍ଷା। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,40,573ରେ ପହଞ୍ଚିଲା। ସକ୍ରିୟ ସଂକ୍ରମିତ 3,96,729। ସେପଟେ ରାଜ୍ୟରେ କମୁଛି କରୋନା ସଂକ୍ରମଣ। ରାଜ୍ୟରେ ଖସୁଛି ପାରଦ। ଶୀତରେ ଥରୁଛି ଆଭ୍ୟନ୍ତରୀଣ ଓଡ଼ିଶା। ତାପମାତ୍ରା ଆହୁରି କମିବାର ଆଶଙ୍କା କଲା ପାଣିପାଗ ବିଭାଗ।